Welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍, କଣ୍ଟ୍ରୋଲ ଏବଂ କୋଅର୍ଡ଼ିନେସନ୍। ତ ସେଇ ବିଷୟରେ ଆମେ କ'ଣ ପଢ଼ିବୁ ନା ଆମର ଯେଉଁ କିପରି ଭାବରେ ଆମ ବଡ଼ିକୁ କଣ୍ଟ୍ରୋଲ ହେଉଛି, କୋଅର୍ଡ଼ିନେଟ୍ ହେଉଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ, ସେ ସମ୍ପର୍କରେ ଜାଣିବା। ତ ପ୍ରଥମେ ଗଛ କତରୁ ଷ୍ଟାର୍ଟ କରିଥିଲୁ। ଗଛରେ କି ପାଞ୍ଚଟା ହରମୋନ୍ ସମ୍ପର୍କରେ ଜାଣିଥିଲୁ। ତ ସେଗୁଡ଼ିକ ଉପରେ ଆଜି ଡିସ୍କସନ୍ ହେବ ଛୁଆ, ଲକ୍ଷ୍ୟ କର। ଆଲୋକ ଓ ମାଧ୍ୟାକର୍ଷଣ ବଳ ଓ ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ୟେସ୍, ଅବଭିୟସଲି, ନୋ ଡାଉଟ୍। କ'ଣ କହିଲା ସିଏ ଯେ ଆଲୋକ, ମାଧ୍ୟାକର୍ଷଣ, ଜଳର ପ୍ରକୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ଅଗ୍ରଭାଗରେ କିଛି ପ୍ରକାର ଉଦ୍ଦୀପନା ସୃଷ୍ଟି କରନ୍ତି। ଏକ୍ଜାମ୍ପଲ୍ କ'ଣ? ଯଦି ଏମିତି ଆଡ଼େ ଏଠି ଆକୁ ଏକ୍ଜାମ୍ପଲ୍ଟା ଅଛି, ସେଇଟା ସେଇଠି ଜାଣିପାରିବ, ଠିକ୍ ଅଛି। ତୁମେ ତାପରେ ବହୁତ ଜାଣିଥିବ ଯେ ଲାଜକୁଳି ଲତାକୁ ଯେତେବେଳେ ତୁମେ ଟଚ୍ କରୁଛ, ଛୁଉଁଛ, ସେତେବେଳେ ସେ ବନ୍ଦ ହେଇଯାଉଛି। ତ ସେ ସ୍ପର୍ଶକୁ ମଧ୍ୟ ଜାଣିପାରୁଛୁ, ଠିକ୍ ଅଛି। ଏଇଗୁଡ଼ାକୁ କୁହନ୍ତି ଉଦ୍ଦୀପନା। ବାହ୍ୟ ଉଦ୍ଦୀପନାର ଅର୍ଥ କ'ଣ ନା ବାହ୍ୟରୁ କୌଣସି ପ୍ରକାର ଜିନିଷକୁ ସେ ଯେତେବେଳେ ଅନୁଭବ କରୁଛି, ତା ଫଳରେ ସେ କିଛି ପ୍ରତିକ୍ରିୟା ଯଦି ଦେଖାଉଛି, ତାକୁ ଆମେ ସିମ୍ପଲି ବାହ୍ୟ ଉଦ୍ଦୀପନା କହୁଛୁ। ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ସେହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ବିକାଶ ସହ ବିଭିନ୍ନ ଜୈବିକ ପ୍ରକ୍ରିୟା ଯଥା କାଣ୍ଡ, ମୂଳ, ପତ୍ର ବୃଦ୍ଧି, ଉଦ୍ଭିଦର ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରେ। ଏହା ଉଦ୍ଭିଦର ଆଲୋକାନୁବର୍ତ୍ତନ, ଫଟୋଟ୍ରପିଜିମ୍। ମିନ୍ସ ଯଦି ଗୋଟେ ଗଛକୁ ଲଗେଇଦେବ ତୁମ ଘର ଭିତରେ ଦେଇକି, ଗୋଟେ ସୂର୍ଯ୍ୟ ଆଲୋକ ତା ଉପରେ ପକେଇ, ଯେଉଁ ପଟୁ କରିବ ସେଇ ପଟକୁ ସେ ବଢ଼ିଯିବ, ତାକୁ କୁହନ୍ତି ଆଲୋକାନୁବର୍ତ୍ତନ, ଠିକ୍ ଅଛି। ଜ୍ୟାନୁବର୍ତ୍ତନ, ଜିଓଟ୍ରପିଜିମ୍, ଆଲୋକାନୁବର୍ତ୍ତନ ଫଟୋଟ୍ରପିଜିମ୍। ଫଟୋଟ୍ରପିଜିମ୍, ଫଟୋର ଅର୍ଥ କ'ଣ ଛୁଆ? ଲାଇଟ୍। ଫଟୋର ଅର୍ଥ ହେଉଛି ଲାଇଟ୍। ଫଟୋସିନ୍ଥେସିସ୍, ଲାଇଟ୍ରେ କି ସିନ୍ଥେସିସ୍ ହେଉଛି ଯେଉଁଟା, ଠିକ୍ ଅଛି। ଅନ୍ତକୁଞ୍ଚନ ଗତି, ତାପରେ ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଏହା ଛଡ଼ା ଆମେ ଜାଣିଛୁ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଅବଭିୟସଲି ଫୁଲ ଫୁଟିବା ପ୍ରକ୍ରିୟା, ବହୁତ ଫୁଲ ସୂର୍ଯ୍ୟ ଆଲୋକରେ ହିଁ ଖୋଲିଥାନ୍ତି। ଏକ୍ଜାମ୍ପଲ୍ କ'ଣ? Sunflower, lotus ଭଳିଆ ବହୁତ ଫୁଲ ଅଛନ୍ତି, ଠିକ୍ ଅଛି। ଲଟସ୍ ତ ଏମିତିଆ ଫୁଲ ଅଛନ୍ତି। ଏହାକୁ ଫଟୋପିରିୟଡ଼ିଜିମ୍ କୁହାଯାଏ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ପାଏ, ସେତେବେଳେ ତାର ପତ୍ର ଫ୍ଲୋରିଜେନ୍ ନାମକ ଫୁଲକଣା ଧାରଣ ସହାୟକ ହରମୋନ୍। ତ ଫୁଲରେ ସହାୟକ ହେଉଥିବା ହରମୋନର ନାମ କ'ଣ? ଫ୍ଲୋରିଜେନ୍। ୟେସ୍ ୟା ନା? ଫୁଲରେ ସହାୟକ ହେଉଥିବା ହରମୋନର ନାମ କ'ଣ ନା ଫ୍ଲୋରିଜେନ୍, ଠିକ୍ ଅଛି। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗରେ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ହରମୋନ୍ ସହିତ ଉଦ୍ଭିଦର ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା। ବର୍ଣ୍ଣକଣା ମାନେ କ'ଣ? ପିଗମେଣ୍ଟ। ବର୍ଣ୍ଣକଣା ଯେମିତିକା ସବୁଜ କଣା ନୁହେଁ କି? ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଗୋଟିଏ କନିକାଲ ଫ୍ଲାକ୍ସରେ, ଆଜି ଗୋଟେ କିଛି ପରୀକ୍ଷା ଅଛି, ଲକ୍ଷ୍ୟ କର ଛୁଆ। ପରୀକ୍ଷଣ 1 କ'ଣ କହିଲା ନା ଗୋଟିଏ କନିକାଲ ଫ୍ଲାକ୍ସ ନେବ, ସେଥିରେ ପାଣି ଭର୍ତ୍ତି କରିଦେବ। ଫ୍ଲାକ୍ସର ବେକକୁ ଏକ ତାର ଜାଲିରେ କି ବନ୍ଦ କରିଦେବ। ତାର ଜାଲି ଉପରେ ଦୁଇ ବା ତିନିଟି ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ରଖ। ପାଖାପାଖି ଖୋଲା ଥିବା ଏକ ମୋଟା କାଗଜ ବାକ୍ସ ନିଅ। ଦେଖ ଛୁଆ, ସିମ୍ପଲି କ'ଣ କହିଛି ଦେଇକି ସେ କାଗଜ ବାକ୍ସ ନେଇକି ଝରକା ପାଖରେ ରଖିଦେବ, ଠିକ୍ ଅଛି। ଝରକା ପାଖରେ ରଖିଦେବ, ଦେଇକି ସେଇପଟେ ସୂର୍ଯ୍ୟ ଆଲୋକ ଆସୁଥିବ। ଦେଖିବ, ଲକ୍ଷ୍ୟ କରିବ, କ'ଣ ହେବ ନା ସୂର୍ଯ୍ୟ ଆଲୋକ ଯେଉଁ ପଟେ ଦେଇକି ଆସୁଛି, ଗଛ ସେଇ ପଟ ଦେଇକି ବଢ଼ିଯିବ, ଠିକ୍ ଅଛି। ସେ ଆଡ଼କୁ ବଙ୍କେଇବ। ଏଇଟା କହିଛି ଯେ ପତଳା ଅନ୍ଧାରରେ ଥିବା ପାର୍ଶ୍ୱର ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷାକୃତ ଅଧିକା ଲମ୍ବ ହୋଇଛି, କ୍ରମଶଃ ଉଦ୍ଭିଦର ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ମିନ୍ସ ଆଲୋକ ଆଡ଼କୁ ସେ ବଙ୍କେଇ ଯିବ। ଯେ ଅନ୍ଧାର ରହୁଛି, ଅନ୍ଧାର ଆଡ଼କୁ ଯିବନି, ଆଲୋକ ପାଖକୁ ଯିବ, ଯାହାକୁ କୁହନ୍ତି ଫଟୋଟ୍ରପିଜିମ୍। ଫଟୋଟ୍ରପିଜିମ୍ର ଅର୍ଥ କ'ଣ ନା ଆଲୋକ ଆଡ଼କୁ ଗତି କରିବ, ଠିକ୍ ଅଛି। ଆଲୋକ ଆଡ଼କୁ ଗତି କରିବ। Okay, is it clear or not? ଫାଇଟୋକ୍ରୋମ୍ର କାର୍ଯ୍ୟକ୍ରମ, ଫାଇଟୋ ହରମୋନ୍। ଏଇ ଯେଉଁ ପାଞ୍ଚଟି ହରମୋନ୍ ଯେଉଁ କାଲି ପଢ଼ିଲେ, ତାଙ୍କୁ କୁହନ୍ତି ଫାଇଟୋ ହରମୋନ୍ କୁହନ୍ତି। ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ତ ମୁଁ କହିଥିଲି ଗୋଟେ ବୃଦ୍ଧି ନିୟନ୍ତ୍ରଣ କରିଥାଏ, ଚଳନ ଶକ୍ତିର ନିୟନ୍ତ୍ରଣ। ଚଳନ ଶକ୍ତି କ'ଣ? ଯେ ଗଛ ତ ଚାଲିପାରେନି, ଏଠି କ'ଣ ଲେଖା ହେଇଛି ଚଳନ ଶକ୍ତି? ମନ ଇଚ୍ଛା କଥା କହୁଛନ୍ତି କି ନା? ମନ ଇଚ୍ଛା କଥା କିଛି କୁହାହବ ନାହିଁ। ଯେ ଗଛ ଚାଲୁଛି, ଚାଲିବାର ଅର୍ଥ କ'ଣ ନା ଏ ଯେଉଁ ଫଟୋଟ୍ରପିଜିମ୍ ଦେଖାଉଛି, ଜିଓଟ୍ରପିଜିମ୍ ଅଛି, ଠିକ୍ ଅଛି। ଆହୁରି ଅଛି ଛୁଆ, କେମୋଟ୍ରପିଜିମ୍ ବି ଗୋଟେ ଅଛି, ସେଟା ବୋଧେ ଆଗରେ ଅଛି। ତ ସେଇଗୁଡ଼ାକୁ ସବୁ ସହ କରାନ୍ତି, ଠିକ୍ ଅଛି। କେମୋଟ୍ରପିଜିମ୍ ଏକା ଅଛି, ସେଗୁଡ଼ାକୁ ହାୟର କ୍ଲାସ୍ରେ ପଢ଼ିବ।
କେବଳ ଆଜି ବୃଦ୍ଧି ନିୟନ୍ତ୍ରଣ ପଢ଼ିବା, ଦେନ୍ କ୍ଲାସ୍ ଓଭର ହେବ ଛୁଆ। ଡେଲି ଅଳ୍ପ ଅଳ୍ପ ପଢ଼ିବା, ତମେ ଅଳ୍ପ ଅଳ୍ପ କ୍ଲିୟର ହେବ। ଫାଇଟୋ ହରମୋନ୍ ମଧ୍ୟରୁ ଅକ୍ସିନ୍, ଜିବରଲିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ମାନେ ବୃଦ୍ଧିକୁ ବଢ଼ିଥାନ୍ତି କ'ଣ ନା ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍। ଆଉ ଯେଉଁ ଆବସିସିକ୍ ଏସିଡ୍ ରହିଲା, ଆଉ ସେଇଟା ଆଗକୁ ପଢ଼ିବା, ଠିକ୍ ଅଛି। ତମେ କହିଦେଉଛି, ଆବସିସିକ୍ ଏସିଡ୍, ଏଥିଲିନ୍ ବୃଦ୍ଧି ହ୍ରାସକ ହରମୋନ୍। ଜିବରଲିନ୍, ଅକ୍ସିନ୍ ପରି ଶାଖା କାଣ୍ଡ ବୃଦ୍ଧିରେ ସହାୟକ ହୋଇଥାନ୍ତି, ଠିକ୍ ଅଛି ଛୁଆ? Yes or not? Yes or not? I hope you clear this things. ଅନ୍ୟପଟରେ ସାଇଟୋକ୍ରୋମ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବରେ ବିଭାଜିତ ହେଉଥିବା କୋଷମାନଙ୍କର ଅଧିକ ପରିମାଣ ଉପଲବ୍ଧ ହୁଏ। କାଣ୍ଡ ମୂଳର ଅଗ୍ରଭାଗରେ କଷି ଫଳ ଫୁଲର ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଅଧିକ ପରିମାଣ ଥାଏ ଏବଂ ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ, ଠିକ୍ ଅଛି। କାଣ୍ଡ ମୂଳର ଅଗ୍ରଭାଗ କୋଷ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇଥାଏ। ତ କାହିଁକି ସେହି ସ୍ଥାନମାନଙ୍କରେ କୋଷ ବିଭାଜନ ଅଧିକା ହେଇଥାଏ, ଏଇଠି ଲେଖା ହେଇଛି, ତମେ ନିଜେ ଦେଖିବ ଛୁଆ, ଠିକ୍ ଅଛି। ଅଗ୍ରଭାଗ ତଳକୁ ହରମୋନ୍ ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ତଦନୁସାରେ କମ୍ ହୋଇଥାଏ, ଠିକ୍ ଅଛି ଛୁଆ। ଯେଉଁଠି କମ୍ ରହିଲା ସେଠି କମ୍ ହେବ, ଯେଉଁଠି ଅଧିକା ରହିଲା ଅଧିକା ହେଲା। ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରକ ବା ବୃଦ୍ଧିରୋଧ ପାଇଁ ଏକ ସଂକେତ ଆବଶ୍ୟକ। ଉପରୋକ୍ତ କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିଲା ବେଳେ ଉଦ୍ଭିଦମାନଙ୍କର ମଧ୍ୟ କେତେକ ହରମୋନ୍ ଥାନ୍ତି, ଯେଉଁଗୁଡ଼ିକ ତାଙ୍କର ହ୍ରାସ କରନ୍ତି। ଏକ୍ଜାମ୍ପଲ୍ କ'ଣ ନା ଆବସିସିକ୍ ଏସିଡ୍, ଏଥିଲିନ୍। ଏହି ହରମୋନ୍ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନ୍ ମାତ୍ରା ବୃଦ୍ଧି ପାଇଥାଏ ଛୁଆ। ଉପରୋକ୍ତ ସମସ୍ତ ପ୍ରକାର ହରମୋନରେ କାର୍ଯ୍ୟକାରିତା ସମନ୍ୱୟ ରହିଥାଏ, ଫଳରେ ଉଦ୍ଭିଦ ଉପଯୁକ୍ତ ବୃଦ୍ଧି ସମ୍ଭବପର ହୁଏ। ତ ଛୁଆମାନେ, ଆଜି ତୁମର ହୋମ୍ ଟାସ୍କ ରହିଲା କ'ଣ? ଏଇ ଯେଉଁ ଯାଇକି ଲେଖିବ ଫାଇଟୋ ହରମୋନ୍ର କି କାର୍ଯ୍ୟକାରିତା ବର୍ଣ୍ଣନା କରିବ, ଠିକ୍ ଅଛି ଛୁଆ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।